ପୂରଣ ଏ ପାତାଳପୁରର ତୋରି କୃପାରୁ ଯାହା ଚାହିଁବ ସେଇଆ ହିଁ ପାଇବ। ଦେଖିବି ଏ ପାତାଳପୁରରେ ମହିଦତ୍ତ ହୋଇ ଆଜି ବିପୁଳ ବିଜୟ। ଏ ମର୍ତ୍ତ୍ୟପୁରରେ ମତେ ସାକ୍ଷାତ କର ମୋହିନୀ। ପାଇଛି ନିକଟରେ ମୋହିନୀ ଦତ୍ତ। ମତେ ଅବିଳମ୍ବେ କରନ୍ତି ସ୍ମରଣ, କିଛି ମାତ୍ର ନ ପାରୁଛି ଜାଣି। ଯାଉଛି କିଛି ସମୟ କରିଲେ ଧ୍ୟାନ, କିଏ ମତେ କରିଛି ସ୍ମରଣ ତାହା ନିଶ୍ଚୟ ମୁହିଁ ଜାଣିପାରିବି।
ପୁତ୍ର, ରହିଅଛ ଲଙ୍କାପୁରେ ପିତାକୁ ତୋହର ପଡ଼ିଛି ବିପତ୍ତି। ସାହାବ ଆସି ଅବିଳମ୍ବେ ପିତାକୁ ତୋହର ପୁତ୍ର।
ଅବିଳମ୍ବେ କରନ୍ତି ସ୍ମରଣ। କଣ କରିବି? କାହାକୁ ଏଇ ପାତାଳପୁରର ଦାୟିତ୍ୱ ଦେଇ ମର୍ତ୍ତ୍ୟ ଧାମେ ଚାଲିଯିବି ଜାଣିପାରୁ ପ୍ରଭୁ, କିଛି ମାତ୍ର ନ ପାରୁଛି ଜାଣି। ମନେ ପଡୁଛି, ମତ୍ସ୍ୟ ପେଟରୁ ଯେଉଁ ନବଜାତ ଶିଶୁ ଏକ ହୋଇଥିଲା ଜନ୍ମ, ତାର ନାମ ଦେଇଅଛି ମକରଧ୍ୱଜ। ତାକୁ ଏଇ ପାତାଳପୁରର ଦାୟିତ୍ୱ ଦେଇ ଚାଲିଯିବି ମୁହିଁ ମର୍ତ୍ତ୍ୟ ଧାମ। ମକରଧ୍ୱଜ।
ମାଛି ଅନ୍ଧାରରୁ ଆସିଲିଣି ମୁହିଁ ନ ପାରଇ ଆଜି ଦିନ ଗୋଟା ଉପାସ, ଆଜି ଦିନ ଗୋଟା ଉପାସ। ମୋର ନାୟକ ଡୁବି ଯିବ, ଡୁବି ଯିବ, ଡୁବି ଯିବ ପଶିଲାଣି ପାଣି ମୋର ନାୟକଣୀ। ମା ମଙ୍ଗଳା ହେ ରକ୍ଷା କର ଆସି ମଝି ଦରିଆରେ, ଓ ବେଳାରେ ମେଘ ମାଡ଼ିଆ, ଓ ବେଳାରେ ମେଘ ମାଡ଼ିଆ, ପହୁଞ୍ଚି ଦକ୍ଷିଣ ମୋର ନାୟକଣୀ। ଡୁବି ଯିବ, ଡୁବି ଯିବ। ମାଛ ନିଶ୍ଚୟ ପଡ଼ିବ।
ହଉ ଦେଖିବା, ତମ କଥା ମାନି ପକେଇ କାଳେ ଖେପାଇ ଯିବା, ପଡ଼ିଲେ କାଳେ ପଡ଼ିବ ଆଉ।
ଆଚ୍ଛା।
ହଁ, ଫିଟେଇ ଦବା ଆଉ। ଆ ସାନ୍ତେ।
ହଁ।
ଆ ଜମା ଖେପାଇ ପକେଇଲି, ଜମା ପଡୁନାହାନ୍ତି, ଖାଲି ଗେଣ୍ଡା କୋଚିଆ ଆଉ।
ଗେଣ୍ଡା କୋଚିଆ ପଡୁଛନ୍ତି?
ଆ ଜମା କିଛି ପଡୁନାହାନ୍ତି ଆଉ।
ଏଇ ତୋଟା କାମ କର।
ଆଜ୍ଞା।
ସେ ଆଗକୁ ଯୋଉ ଗଣ୍ଡ ଦେଖାଯାଉନି?
ହଁ।
ସେ।
ସେଇ ଗଣ୍ଡରେ ଜାଲ ପକା, ମାଛ ନିଶ୍ଚୟ ପଡ଼ିବ।
ହଁ, ଆଉ ସେ ଗଣ୍ଡଟା ଯୋଉଠି, ସେ ଗଣ୍ଡରେ ପକେଇବା, ଦେଖିବା ଏଇଥର।
ହଁ, ସେଇ ଗଣ୍ଡରେ ଜାଲ ପକା, ମାଛ ନିଶ୍ଚୟ ପଡ଼ିବ। ମନୁଆ କିରେ?
ଆଜ୍ଞା ସାନ୍ତେ।
ଆରେ, ମାଛ ପଡିଛି ନା କଣ?
କୋଉଟା ପଟୁଟା ପଡିଛି ଆଉ।
କି ମାଛ ପଡିଛି ରେ?
ଆଉ ସାନ୍ତେ, ଗୋଟା ରାଘବ ବାଳିଆ ପଡିଛି ଆଉ।
ରାଘବ ବାଳିଆ?
ହଁ, ପୁରା ବଡଟା ଧରିଛି ଏକାଥରେ ଆଉ।
ଆରେ ମନୁଆ।
ଆଜ୍ଞା।
ତୁ କିଛି ପାଠ ପାଠ ପଢିଛୁ ନା ନାଇଁ?
ଆଜ୍ଞା, ଶୁଭୁନି, ଟିକେ ଜୋରେ କୁହନ୍ତୁ।
କିଛି ପାଠ ପାଠ ପଢିଛୁ ନା ନାଇଁ?
ଆଉ ସାନ୍ତେ।
ହଁ।
ମୁଁ ଜମା ପଢିନି, ଜମା ମୂର୍ଖଟା ବା।
ମୂର୍ଖ?
ହଁ ବା।
ଆରେ, ରାଘବ ଯାହାକୁ କହନ୍ତି, ବାଳିଆ ତାହାକୁ ହିଁ କହନ୍ତି।
ସାନ୍ତେ।
ହଁ।
ସାନ୍ତେ।
ହଁ।
କିନ୍ତୁ ଆଜିକୁ ମୁଁ ଜମା ହାତକୁ ଦି ହାତ ଜମା ହେଇନି।
ହେଇନି?
ଜମା ହାତକୁ ଦି ହାତ ଯୋଉ ହୁଅନ୍ତିନି, ଏଇ ମୋ ହାତକୁ ଦି ହାତ କଣ ହୁଅନ୍ତି ବା, ସେ ମୁଁ ଜମା ହେଇନି।
ହଁ। ଏ ବାହାଘର କଥା କହୁଛୁ ତ?
ହଁ ସାନ୍ତେ, ଆଉ ବାହାଘର ଆଜି ମୁଁ ଜମା ହେଇନି।
ତୋର ଏପର୍ଯ୍ୟନ୍ତ ବାହାଘର ହେଇନି?
ନାଇଁ ବା ସାନ୍ତେ।
କାଇଁ, ତତେ କେତେ ବର୍ଷ ହେଲା କି?
ମତେ 2 କୋଡ଼ି 5।
2 କୋଡ଼ି 5?
ହଁ ସାନ୍ତେ।
ଆଉ ତୁ କଅଁଳିଆ ପିଲାଟେ ଅଛୁ, ବୁଝିଲୁ?
ଆଉ ତ ମତେ କେହି ବାହା ହଉନାହାନ୍ତି, ମୁଁ ନାଳୁଆଟା ବୋଲି ମତେ କେହି ବାହା ହଉନାହାନ୍ତି ଆଉ।
ଏ ତୁ ଗୋଟେ କାମ କର, ସେ ଯୋଉ ମାଛ ଧରିନୁ କି, ସେଟାକୁ ବିକ୍ରି କରି ମତେ ପଇସା ଯୋଗାଡ଼ କରି ମତେ ଦେଲେ ମୁଁ ତୋ ପାଇଁ ବାହାଘରଟା ସ୍ଥିର କରିଦେବି।
ହଁ। ସାନ୍ତେ।
ହଁ।
ଆଉ ଏତେ ବଡ ମାଛ କିଏ ନବ?
ତୁ ଗୋଟେ କାମ କର।
ମୋର ପାତାଳପୁରରେ ପ୍ରତି ଘରେ ଘରେ ପୂଜା ଚାଲିଛି, ପ୍ରଜାମାନେ ସୁଖରେ କାଳପାତ କରୁଛନ୍ତି। କିନ୍ତୁ ଏବେ ଦିନ ଧରି ଏ ମହିରକ୍ତ ଏଇ ରାବଣ ଏ ପାତାଳପୁରରେ ମା କାଳୀକୁ ପୂଜା କରିଛି। ମା କାଳୀ ତା କୋଳକୁ ଗୋଟିଏ ସନ୍ତାନ ଦେଇଦେଲେ। ଦେ, ଦେ ମା, ଦେ।
ମହାରାଜାଙ୍କର ଜୟ।
କିଏ
ଲୋଳିଆ।
ଆସିବାର ନିର୍ଣ୍ଣୟକ?
ମାଛ ଧରି ଆଣିଛି।
ମତ୍ସ୍ୟର ଦାମ
ଆପଣ ତା ଦେବେ।
ଯାଅ, ଗୃହଶାଳାରେ ଯାଇ ତୁମର ପାରିଶ୍ରମିକ ନେଇଯିବ।
ମହାରାଜ, ମାଣ୍ଡବ ଶିଶୁ ଜନ୍ମ ହେଇଛି।
ଦିବାର, ତୁମେ ଏଇ କଣ କରୁଛ ଦିବର? ମତ୍ସ୍ୟ ପେଟରୁ ନବଜାତ ଏକ ଶିଶୁ ହୋଇଛି। ତେବେ ଚାଲ ଦିବର, ଯିବା ଆମର ସେଇ